କୁଆଡ଼େ ଗଲୁ? ସବୁ ସରିଗଲା ଲୋ ଯମୁନା।
କଣ ହେଇଛି? କଣ ହେଇଛି ତମର? ତମେ ଏମିତି କାନ୍ଦୁଛ କାହିଁକି?
ମୋ ଭଉଣୀଟା ବି ସିନ୍ଦୁର ପିନ୍ଧିବା ପୂର୍ବରୁ ସେ ବିଧବା ହେଇଗଲା।
କଣ ସବୁ କହିଯାଉଛ? ମୁଁ ତମ କଥା କିଛି ବୁଝିପାରୁନି।
ବେଦୀ ବନ୍ଧା ସରିଛି, ସାହି ପଡ଼ିଶା କୁଣିଆ ରୁଣ୍ଡ ହୋଇଛନ୍ତି, ହେଲେ ନିମିଷକ ମାତ୍ରେ ସବୁ ଖୁସି ପାଣି ଫାଟିଲା ପରି କୁଆଡ଼େ ବିଳେଇ ଗଲା।
ଆରେ, ତମେ କଣ କହୁଛ ମତେ ଖୋଲିକି ତ କୁହ।
ଆମ ରାନୀ।
ରାନୀ? ରାନୀ କଣ ହେଇଛି?
ଆମ ରାନୀର ବରକୁ କିଏ ମାରି ଦେଇଛି।
ନାଇଁ! ତମେ ମିଛ କହୁଛ, ମିଛ କହୁଛ ତମେ।
ଭାଇ, ମିଛ କଥା କହୁନାହାନ୍ତି ଭାଉଜ, ସବୁ ସତ। ଆମ ରାନୀର କପାଳଟା ଫାଟିଗଲା। ବିବାହ ବେଦୀକୁ ଯିବା ପୂର୍ବରୁ ସେ ସାରା ଜୀବନ ମଙ୍ଗୁଳା ହେଇ ରହିଗଲା।
ବିନା କପାଳିଟା।
ହେ ଠାକୁରେ, କାହିଁକି ଆମକୁ ଏତେ ଦୁଃଖ ଦଉଛ? କାହିଁକି ଆମ ହସ ଖୁସି ସଂସାର ଏମିତି ନିଆଁ ଲଗେଇ
ବିନା କପାଳିଟା। ଭାବିଥିଲା ସପନକୁ ନେଇ ଖୁସିରେ ସଂସାର କରିବ, ବାକି ତକ ଜୀବନ ସେ ହସ ଖୁସିରେ ବିତେଇବ। ହେଲେ ବିଧାତା ତା ଉପରେ ଦାଉ ସାଧିଲା।
ଭାଇ, ଭାଉଜ, ଏଇ ସମୟରେ ଆମେ ଯଦି ଏମିତି କାନ୍ଦିବା, ଆମ ରାନୀର ମନଟା କଣ ହବ? ଆମେ ଯଦି ଏଇ ସମୟରେ ଭାଙ୍ଗି ପଡ଼ିଲେ ଆମ ରାନୀର ଭାଙ୍ଗି ଯାଇଥିବା ହୃଦୟକୁ କିଏ ବା ବୁଝେଇବ?
ଗଲା ତ! ଆରେ, ଯିଏ ଗଲା ସିଏ କଣ ଆଉ ଫେରି ଆସିବ? ମତେ ଯାହା ଲାଗୁଛି, ରାଣୀ ଭାଗରେ ସେ ସପନଟା ନଥିଲା, ସେଇଥିପାଇଁ ତା ସପନଟା ଅଧାରେ ରହିଗଲା। ବେଦୀ ବନ୍ଧା ସରିଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ବାହାଘରଟା ଯଦି ନ ହୁଏ ତାହେଲେ ଆମ ରାଣୀର ଅବସ୍ଥା କଣ ହବ ଯେ ଚିନ୍ତା କରିପାରୁଛ? ଏତେ ଟଙ୍କା ବି ଲସ୍ ହବ।
ବୋହୁମା, ସପନଟା ମରିଯିବା ପରେ ରାନୀର ଆଉ କାହା ସହ ବାହାଘର ହବ ବୋହୁମା?
କାଇଁ, ମୋ ବଡ ଭାଇ ସହିତ। ମୋ ବଡ ଭାଇ ସହିତ ରାଣୀକୁ ବାହାଘର କରିଦେଲେ ରାଣୀଟା ରାଣୀ ସୁଖ କରିବ।
ଭାଉଜ, ତମ ମୁହଁରେ ଲଗାମ ଯାଇ କହୁଛି। ଆରେ, ଆବଶ୍ୟକ ପଡ଼ିଲେ ମୋ ଭଉଣୀର ତଣ୍ଟି ଚିପି ମାରିଦେବି ପଛେ, ସେ ବାତ୍ରାଟା ସହ ବାହାଘର ଦେଇପାରିବିନି।
ହଁ, ଦେଖ, ଟୋକର ବହପକୁ ଦେଖ। ଟଙ୍କାଟା ରୋଜଗାର କରିବାର ଔକାତ ନାହିଁ, ଟୋକର ଫୁଟାଣିକୁ ଦେଖ।
ଓହୋ, ତମେ ରାନୀର ବଡ ଭାଉଜ ହୋଇ ଏକଥା କହିପାରୁଛ କେମିତି? ଅମ୍ବିକା ବାବୁ ଆଉ ଆମ ରାନୀ ମଧ୍ୟରେ ବୟସରେ ଅନେକ ତାରିତମ୍ୟ। ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କଣଟା ସେମିତି କହିଦେଲେ ତାକୁ ଖରାପ ଲାଗିବ? ଧରି ତା ଭଉଣୀକି ଧରି ଏ ଘରେ ବୁଢୀ କରାଅ, ଆମର କିଛି କହିବାର ନାହିଁ।
ତାପରେ କଣ ଆମେ ରାନୀକି ଚୁପ୍ ନେଇ ସେଠି ବାହା ଦେଇଦେବ?
ହାତରୁ ଟଙ୍କାଟେ ବାଜୁନି ତ ଜାଣିବ କେମିତି? ଆରେ, ଯଦି ବାହାଘରଟା ବନ୍ଦ ହଉଛେ, ମୋ ହାତରୁ ଯେତେ ଟଙ୍କା ଖର୍ଚ୍ଚ ହେଇଛି ତାକୁ ଫେରାଇବ କିଏ?
ଓହୋ, ଆରେ ତୁ ତା ବଡ ଭାଇ ହୋଇ ଏ କଥା କହିପାରୁଛୁ କେମିତି? ଆରେ ତୁ ତା ଭାଇ ନା ଭଗାରୀ? ସପନଟା ମରିଯିବା ପରେ ରାନୀର ମନ କଣ ହଉଥିବ, ଏକଥା ନ ବୁଝି ତୁ ସମ୍ପର୍କ ଆଗରେ ଟଙ୍କାର ଡଉଲ ଦେଖାଉଛୁ।
କରିବି। ଯେତିକି ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ତ ତା ବାହାଘରରେ ସାରିଦେଲି। ଏମିତି ଦୁର୍ଭାଗ୍ୟ ଯେ ବିଚରା ତା ବରଟା ମରିଗଲା, ଆଉ ମୋ ଖର୍ଚ୍ଚ କରିଥିବା ଟଙ୍କାର ମୂଲ୍ୟ କିଛି ରହିଲାନି।
ଆସିଲା ରାଣୀ।
ଥାଉ ଭାଇ, ମୋ କଥା ଚିନ୍ତା କରିବା ଦରକାର ନାହିଁ। ମୋ ସପନକୁ ମୁଁ ଥରେ ମୋ ହୃଦୟରେ ବସେଇ ସାରିଛି ଭାଇ। ସେ ସେମିତି ମୋ ସ୍ୱାମୀ ରୂପରେ ବସେଇବେ। ମୁଁ ସତ କହୁଛି ଭାଇ, ମୁଁ ମୋ ସପନର ସ୍ମୃତିକୁ ନେଇ ମୁଁ ସାରା ଜୀବନ ପଡ଼ି ରହିବି।
ଏ ରାନୀ!
ହେଲେ ମୁଁ ଦ୍ୱିତୀୟ ବିବାହ କରିପାରିବିନି ଭାଇ।
ନାଇଁ ରେ ମା, ଏ ମା, ମୁଁ କଥା ଦଉଛି ରେ, ଯାହା ତ ଘଟିବାର କଥା ଘଟିଗଲା। ତୋ ପଛ କଥାକୁ ମନେ ପକାଇ ନିଜ ଜୀବନକୁ ନଷ୍ଟ କରିଦବୁ କାହିଁକି? ମୁଁ କଥା ଦଉଛି ରେ, ଭଲ ଘର ଭଲ ବର ଦେଖି ମୁଁ ତ ବାହାଘର ନିଶ୍ଚୟ କରିବି।
ଭାଇ, ତମେ ସିନା ମୋ ପାଇଁ ଭଲ ଘର ଭଲ ବର ଦେଖି ବାହାଘର କରିଦେବ, ହେଲେ ମୋ ସପନ କଣ ମୋ ପାଇଁ ଫେରି ଆସିବେ?
ହଁ।
ମୁଁ ସତ କହୁଛି ଭାଇ, ମୋ ସପନକୁ ଛାଡ଼ି ମୁଁ ଆଉ କୋଉଠି ବାହା ହେବିନି ଭାଇ।
ତା ମାନେ ତୁ କଣ ସାରା ଜୀବନ ଏମିତି ଅବିହାରୀ ହେଇ ରହିଯିବୁ?
ନା, ସାରା ଜୀବନ ପାଇଁ ମୁଁ ସପନର ବିଧବା ସ୍ତ୍ରୀ ହେଇ ରହିବି।
କିନ୍ତୁ କେମିତି ରାନୀ, କେମିତି ତୁମକୁ ଆମେ ବିଧବା ରୂପରେ ଦେଖି ଧୈର୍ଯ୍ୟ ଧରି ରହିପାରିବୁ?
ସେଥିପାଇଁ ତ ମୁଁ ନିଷ୍ପତ୍ତି ନେଇଛି, ଏ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ ରାନୀ, ତମେ ସେମିତି କୁହନି।
ହଁ ଭାଉଜ, ବରଂ ସପନ ଘରେ ଯାଇ ଚାକରାଣୀ ହେଇ ରହିବି। ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ରାନୀ।
ନାଇଁ ରେ ମା।
ମତେ କ୍ଷମା କରିଦେବ ଭାଇ, କ୍ଷମା କରିଦେବ ମତେ।
ରାନୀ, ମୋ କଥା ଥରେ ଶୁଣ।
ରାନୀ, ଫେରି ଆସ। ଆଉ ଫେରିବ, ଯିଏ ଗଲା ସିଏ ଗଲା। ଟୋକିର ବହପକୁ ଦେଖ, ଏକା ଏକା ଘର ଛାଡି ଚାଲିଗଲା। କିଏ ଜାଣି ଶ୍ୱଶୁର ଘରକୁ ଗଲା ନା କୋଉ ଟୋକା ଧରି ଚାଲିଗଲା, ସେ କଥା କିଏ କହିବ?
ଭାଉଜ, ତମକୁ କିଛି ନ କହିବାରୁ ତମେ ଧୀରେ ଧୀରେ କହିବାର ସୀମା ଟପି ଯାଉଛ।
ସତ କହିଲେ ରାଧା ଦେହରେ ବାଧା ବସି ଯାଉଛି। ଭଉଣୀ କୋଉ ଟୋକାକୁ ନେଇ ଛୁ ହେଇଗଲାନି, ଭାଇ ଏଠି ହିଟ୍ ହଉଛି, ହିଟ୍।
ଓହୋ, ସଭ୍ୟତା ଭିତରେ ରହି କଥା କୁହ, ନହେଲେ ମୁଁ ବୁଝେଇଦେବି ସଭ୍ୟତା କାହାକୁ କୁହନ୍ତି।
କଣ କହିଲ? ମୁଁ ସଭ୍ୟତା ଭିତରେ ରହି କଥା କହିବି, ତା ନହେଲେ କଣ କରିବ? କଣ କରିବ ତମେ?
ଆବଶ୍ୟକ ପଡ଼ିଲେ ସେଇଆ କରିବି।
ତମେ ଚୁପଚାପ ହେଇ ଠିଆ ହେଇଛ, ଅଥଚ ତମ ଭାଇ ମତେ ହାତ ଉଠେଇ ମାରିବେ କହିଲେ।
ଭାଇ, ମୁଁ ଦେଖୁଛି ତମେ ଗୋଟେ ପ୍ରଫେସନାଲ ମାରୁଛ। ଆରେ ରୋଜଗାର ଟଙ୍କାଟେ ନାହିଁ, କିନ୍ତୁ ଅଲଗା ପ୍ରଫେସର ଶୁଣୁଛ।
ଜୀବନ, ତମ ଭଉଣୀକି ନେଇ ନା କେତେ କଣ ଚଳେଇ ଦେଇଗଲା, ଆଉ ତମ ଭାଇ କଣ ଟିକେ କହିଦେଲେ ଯେ ତମେ ତାଙ୍କ ଉପରେ ଗରମ ଦେଖେଇ ହଉଛ।
ଯୋଉଟା ସତ ନା ସେ କଥା କହିଲା। ତା ବୋଲି ଭାଇ ହୋଇ ଦେଢ଼ଶୁରକୁ ହାତ ଉଠେଇବା କହିଲେ?
ଭାଇଙ୍କ ଖାଲି ପାଟିରେ କହିଲେ, ଆଉ ଭାଇଙ୍କ ଜାଗାରେ ଯଦି ମୁଁ ଥାନ୍ତି ହାତରେ ବୁଝେଇ ଦେଇଥାନ୍ତି।
ଜୀବନ, ଏବେ ତୁ ବି ଆଉ କାମ ରହିଛୁ, ମୋ ହାତ ଦେଖରେ ବସିଛୁ, ପୁଣି ମୋ ସ୍ତ୍ରୀକୁ ତୁ ଗରମ ଦେଖାଉଛୁ।
ଏ ରୋହନ, ଏ ଘରେ ଇଜ୍ଜତ ବୋଲି ଆମର ଟିକେ ହେଲେ ବି ନାହିଁ। ଚାଲ, ଏବେ ଏଇ ମୁହୂର୍ତ୍ତରେ ଆମେ ଏ ଘର ଛାଡି ଚାଲିଯିବା।
ଠିକ କହୁଛ ନା? ଲଗେଇ ଚାଲିଯାଅ।
ଆସ।
କୁଆଡ଼େ ଯିବୁ ରେ? ଆରେ ତମେ ଦିଟା ପରା ମୋର ଦିଟା ଆଖି। ଜଣେ କିଏ ମୋ ପାଖରୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ। ଏ ବୋହୁମା, ମୋର ଭୁଲ ହେଇଛି, ତମେ ମତେ କ୍ଷମା କରିଦିଅ।
ଏମିତି ଭୁଲ କରିବ, ତାପରେ କ୍ଷମା ମାଗିବ। କିନ୍ତୁ ଶୁଣ, କ୍ଷମା କରିବା ଝିଅ ମୁଁ ନୁହଁ। ଆଗ ଗଇଠା ମାରିବ, ତାପରେ ବିଷ୍ଣୁ କରିବ। ହଁ, ବଡ ଭାଇ ଯେତେବେଳେ କ୍ଷମା ମାଗୁଛ ଆଉ ନିଜ ପାଟିରେ ଯେତେବେଳେ ଭୁଲ କରିଛ ବୋଲି ସ୍ୱୀକାର କରିଛ, ସେତେବେଳେ ଦଣ୍ଡ ବି ତମେ ପାଇବ।
କି ଦଣ୍ଡ ଦେବ ତମେ ୟାକୁ?
ଏଇଟା ଆଗ ମୋ ଭାଇର ପୋଷା କୁକୁର ଥିଲା। ତା ଭାଇ ବୋହୂ ହେଇ ଆସିଲା ପରେ ସେ ମୋ ଜୋତା ସଫା ପରିବର୍ତ୍ତେ ସେ ମତେ ହାତ ଉଠେଇ ଯୋଉ ଭୁଲ କରିଛି, ସେଇଥିପାଇଁ ଏଇଠି ସମସ୍ତଙ୍କ ଆଗରେ ସେ କୁକୁର ହବ।
ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି ଲୋ। ହେଇ, ତୋ ଆଖି ସାମ୍ନାରେ ମୋ ସ୍ୱାମୀକୁ କୁକୁର ସଜେଇ ଜାଣିଲ।
ନା, କେମିତି ଶାସ୍ତି? ଆରେ ସେ ମୋ ବଡ ଭାଇ।
ଚୁପଚାପ ଜାଗାରେ ଠିଆ ହୁଅ, ତା ନହେଲେ କୋର୍ଟର କାଠ ଗୋଡ଼ାକୁ ନେଇଯିବି, ତମ ଟୋଟାଲ ଫ୍ୟାମିଲିକୁ ନାଲି କୋଠା ଦେଖେଇଦେବି।
ନାଇଁ ନୁନା, ମୁଁ ତ ହାତ ଯୋଡ଼ି ନେଉରା ହଉଛି, ତୁ ମୋରି ସାମ୍ନାରେ ମୋ ସ୍ୱାମୀକୁ କୁକୁର ସଜେଇ ଦେଲା। ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି ଲୋ।
ଭାଉଜ, ତମକୁ ହାତ ଯୋଡ଼ି ତମ ମନ ଶାନ୍ତି ହେବା ପର୍ଯ୍ୟନ୍ତ ମତେ ଯେତେ ପାରୁଛ ସେତେ ମାର, ହେଲେ ମୋ ବଡ ଭାଇକି ଏତେ ବଡ ଶାସ୍ତି ଦିଅନି।
ଘଟା ସାବନ କି ଘଟା, ଏଇଟା କେମିତି ହବ ଯେ? ଆରେ, ଯିଏ ଭୁଲ କରିଛି ଦଣ୍ଡ ସିଏ ବି ପାଇବା ଦରକାର।
ହଁ, ମୁଁ ଦୋଷ କରିଛି, ମୋର ଶାସ୍ତି ପାଇବା ଦରକାର। ଜୀବନ ସାରା ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଏଇ ରୋହନଟାକୁ ବଡ ଡକ୍ଟର କଲି, ତାରି ପାଇଁ ଗଧ ପରି ଖଟିଥିଲି। ଆଜି ଯଦି ତାରି ଆଖି ଆଗରେ ମୁଁ ଯଦି କୁକୁର ନ ହୁଏ, ତାକୁ କଣ ଭଲ ଲାଗିବ?
ନାଇଁ।
ଏଇ ଦେଖ ବୋହୁମା, ମୁଁ କୁକୁର ହେଲି।